Friends, Jay Jagannath. Welcome to my new vlog. ତ ଆଜି ରୋଷେଇରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି କେତେଟା? 12ଟା 5 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି। ତ ଏବେ ଯାଉଛି, କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ବହୁତ ଖୁସି, ମୁଁ ଖୁସିରୁ ଜାଣିପାରୁଥିବେ ମୁଁ ଆଜି କ'ଣ କରୁଛି। ଆଜି ଆଇଁଷ ଅଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋର କାମ ସବୁ ବି ଲେଟ୍ରେ ହେଉଛି। ମୋର କପଡ଼ା ସଫା ହେଇକି ବି ଥୁଆ ହେଇଛି, ସେ ସବୁ ଶୁଖା ବି ହେଇନି। ସବୁ କାମ ଆଜି ମୋର ଲେଟ୍ ହେଉଛି। ମୋ ସ୍ୱାମୀ ଯାଇଛନ୍ତି, ଅଫିସ୍ ଯାଇଛନ୍ତି, ସିଏ ଆସୁ ଆସୁ 2:30 ବାଜିଯିବ। ତାରି ଭିତରେ ମୁଁ ମୋ ରୋଷେଇଟା ସରେଇବି। ଚାଲ ଯିବା, ମୁଁ କ'ଣ ରୋଷେଇ କରୁଛି ତା ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଆଜି ଚିକେନ୍ ବିରିୟାନୀ କରୁଛି। ତ ଫାର୍ଷ୍ଟ ଆମେ ଚିକେନ୍ ନେଇଛି, ଚିକେନ୍କୁ ଭଲସେ ଧୋଇ ନେଇଛି। ମେରିନେସନ୍ ସରିଲା। ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ବିରିୟାନୀ ପାଇଁ ରାଇତା କରିବି, ଯେଉଁଥିପାଇଁ କାକୁଡ଼ି, ଟମାଟର, ଲଙ୍କା, ପିଆଜ କାଟି ଦେଉଛି। ରଖିଥିଲି, ସବୁ ଖରାପ ହେଇଯାଇଛି। ଛୋଟିଆ କାକୁଡ଼ିଟିଏ ଅଛି। ତ ରାଇତା ବି ପ୍ରସ୍ତୁତ ହେଇଗଲା, ବିରିୟାନୀ ବସିଛି। ରାଇତାକୁ କଭର କରିଦେବା। ମୋର ଏବେ ବର୍ତ୍ତମାନ ସବୁ କାମ ସରିଯାଇଛି। ମୁଁ ଏବେ କିଛି ପରିବା ଚୋପା ଅଛି, ଯେଉଁଟା ମୁଁ କେବେ ନଷ୍ଟ କରେନି। ଆପଣମାନେ ବି କେବେ ପରିବା ଚୋପା ନଷ୍ଟ କରିବେନି, ଯେକୌଣସି ଗଛ ମୂଳରେ ଦେଇଦେବେ, ସେ ଗଛ ବହୁତ ଭଲ ହୋଇଥାଏ। ମୁଁ କୁଣ୍ଡରେ କିଛି ଗଛ ଲଗେଇଛି, ମୁଁ ଯାଉଛି ସେ ପରିବା ଚୋପାକୁ ଗଛରେ ହିଁ ଦେଇଦେବି। ଇଏ ମୋର ରହିଛି ଏତେ ସାରା ପରିବା ଚୋପା, ଯେଉଁଟା ମୁଁ ଗଛ ମୂଳରେ ଦେବି। ଇଏ ହେଲା ମୋର ଗଛ, ମିନି ତରାଟ ଗଛ, ଯେଉଁ ଯେତିକି ଫୁଲ ବାହାରେ ମୁଁ ତା ଦେହରେ ଠାକୁର ପୂଜା କରେ। ଆଉ ଏଠି ଅଛି ମୋର ଅପରାଜିତା ଗଛ, ସେଥିରେ ବି କିଛି ଦେଇଦେବା। ହେଲା, ମୁଁ ଆଲୋଭେରା ଗଛରେ ଦେବି। ଏବେ ସରିଗଲା। ଏ ପଲିଥିନ୍ଟାକୁ ଧୋଇଦେବି, କାହିଁକିନା ଏଥିରେ ମୁଁ ପରିବା କାଟିକି ଚୋପା ରଖେ। 2:30 ବାଜିଗଲାଣି, ସେ ଅଫିସରୁ ଆସିଗଲେଣି। ତ ତାଙ୍କ ପାଇଁ ଗୋଟେ ଲେମ୍ବୁ ପାଣି କରୁଛି, ଲେମ୍ବୁ ଆଉ ପୋଦିନାର ପାଣି, ଯେଉଁଟାକି ପୋଦିନାକୁ ଛୋଟ ଛୋଟ କରିକି ଆଗରୁ ପାଣିରେ ଭିଜେଇ ଦେଇଥିଲି। ତ ଏବେ ଗୋଟେ ଚାମଚ, ବେଶୀ ଚିନି ନେବେନି, ଗୋଟେ ଚାମଚ ଚିନି। ତ ସେ ପାଣିକୁ ଫାଷ୍ଟ ଆମେ ଛାଙ୍କିକି ବାହାର କରିଦେବା। ମେଲ୍ଟ ହେଇଗଲା। ଏବେ ପାଣି, ପୋଦିନା ଆଉ ପାଣି ଯେଉଁ ଭିଜେଇକି ରଖିଥିଲି ତାକୁ ଛାଙ୍କିକି ବାହାର କରିଦେବା। ତାପରେ ସେଥିରେ ଏବେ କଳା ଲୁଣ, ବିଟ୍ ଲୁଣ ଦେବା। ଭଲସେ ଗୋଳେଇ ଦେବା ଆକୁ। ଏବେ ରେଡ଼ି ହେଇଗଲା ଲେମ୍ବୁ ଆଉ ପୋଦିନାର ସରବତ।
ହେଇକି ଆସିଲେନି, ମୋର ଗଛରେ ପରିବା ଚୋପା ବି ଦେବା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଖାଇବା ବାଢ଼ିବି। ଏବେ ମୁଁ ଯେଉଁ ବିରିୟାନୀ ତିଆରି କରିଛି, ବିରିୟାନୀ ସହିତ ରାଇତା, ଆଉ କିଛି ବି ନୁହେଁ, ବିରିୟାନୀ ଆଉ ରାଇତା। ଏବେ ବିରିୟାନୀ ବାଢ଼ିବା, ଗୋଟେ ସାଇଡ଼ରୁ ହିଁ ବାଢ଼ିବା। କୌଣସି କଲର୍ ଦେଇନି, ସେଥିପାଇଁ କଲର୍ ହିଁ ଆସିନି। ବାଢ଼ିଦେବା। ଏବେ ବିରିୟାନୀ ରେଡି, ଖାଇବା ବି ରେଡି। ଚାଲ ଏବେ ଯିବା ଟେଷ୍ଟ କରିବା କେମିତି ଲାଗୁଛି ବିରିୟାନୀ, ତ ଆପଣମାନଙ୍କୁ କହୁଛି। ମୋ ଖାଇବା ବି ରେଡି ହେଇଗଲାଣି। ତ ଦେଖନ୍ତୁ ମୋ ଖାଇବା, ବିରିୟାନୀ, ରାଇତା। ତ ଖାଇକି ମୁଁ ଆପଣଙ୍କୁ ଟେଷ୍ଟ କହୁଛି କେମିତି ହେଇଛି। ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବିନା କୌଣସି ପାଉଡ଼ରରେ, ବିନା କୌଣସି କଲର୍ରେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ମୋର ସରିଗଲା। ଇଏ ମୋ ପ୍ଲେଟ୍ ଦେଖନ୍ତୁ, ପୁରା ଫାଙ୍କା। ଇଏ ମୋ ସ୍ୱାମୀଙ୍କ ପ୍ଲେଟ୍, ଯେଉଁଥିରେ 2 ପିସ୍ ଚିକେନ୍ ବି ଥିଲା, ମୁଁ ବି ଖାଇଦେଲି। କି କଥା, ମାସେ ହେଲା ଆଇଁଷ ଖାଇନି, ଛାଡ଼ିବି ନା କିଛି, ସବୁ ଖାଇଯିବି। ଚାଲ, ବାସନ ଗୁଡ଼ା ପ୍ରବଳ ହେଇଗଲା। ଆଇଁଷ ଯେତେ ଖାଅ ତ ବାସନ ବି ସେଇଭଳିଆ ମାଜ। ଏହି ଚିକେନ୍ ବିରିୟାନୀର ଭିଡ଼ିଓ ମୁଁ ଏକ ଅଲଗା ଏକ ଭିଡ଼ିଓରେ ବନାଇଛି, କାହିଁକିନା ମୋର ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ କି ମୁଁ ବିରିୟାନୀର ଭିଡ଼ିଓ ସେପାରେଟ୍ କରିଦେଇଛି। ମୁଁ ସେ ବିରିୟାନୀକୁ ବହୁତ ସିମ୍ପଲରେ ବନାଇଛି। ଯଦି ଆପଣମାନେ ମୋ ବିରିୟାନୀର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ର ଲିଙ୍କରେ ତା'ର ରେସିପି ଦେଇଛି, ଆପଣମାନେ ଚାହିଁବେ ତ ଦେଖିପାରିବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ମୁଁ ରଖୁଛି, ମୋ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।